ଶ୍ରୀ ଶ୍ରୀ ଜଗତଗୁରୁ ଅଭିରାମ ପରମହଂସ କୁହନ୍ତି। କଣ କହିଲ ପୁଅ? ହଁ।
ପ୍ରକାଶ କଣ କହୁଛି?
ନାଇଁ, ପ୍ରକାଶ କିଛି କହୁନାହାନ୍ତି, ତମେ ବୋଧେ କଣ କହୁଛ?
ସିଏ କହୁଛି ବାପା ମାକୁ କାହିଁକି ମୁଣ୍ଡିଆ ମାରିବ, କାହିଁକି ଦେବତା ବୋଲି କହିବ?
ବାପା ଯଦି ପୁଅ ଦେବତା, ମା ହେଲେ ଦେବୀ। ତେଣୁ ବାପାଙ୍କୁ ପୂଜା କରିବା ନିହାତି ଆବଶ୍ୟକ। ପ୍ରମାଣ କରନ୍ତି ଶାନ୍ତି ଆନନ୍ଦ ଆଶ୍ରମ କରମଳା ମଠ ଠାକୁର ହେଲେ ବାପା ଶ୍ରୀ ଶ୍ରୀ ଜଗତଗୁରୁ ଅଭିରାମ ପରମହଂସ କୁହନ୍ତି।
ଠାକୁର।
କଣ କହିଲା ଆଜ୍ଞା? କହିଲେ ଇଏ ଦିଅ ଦେଖି ଯିବା ଲୋ ସହି, ଦିଅ ଦେଖି ଯିବା ଲୋ ସହି, ଇଏ ଦେଉଳରେ ଦିଅ ବାପା, ଦେଉଳରେ ଦିଅ, ସେଠି ଦେବତା ନାହିଁ। ଆଉ ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ସେଇ ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ମୁଁ ଦେଉଳ ଭିତରେ ପଶିଲି ଯାଇ। ଦିଅ ଦେଖି ଦେଉଳରେ ଦିଅ, ଯା ଯା ଯା, ସେଇ, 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 ଚଲା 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 ଚଲା। ଆରେ ଦେଉଳରେ ଦିଅ ଦେବତା। କହିଲେ ଆଜ୍ଞା ଦିଅଁ ଦେଖି ଯିବା ଲୋ ସହି, ଦେଉଳର ଦିଅଁ ସେଠି ପୁଅ ଦେବତା ନାହିଁ। କହିଲେ ଆଜ୍ଞା ଦେଉଳରେ ଯିଏ ରହିଲେ ସିଏ ହେଲେ ମୋ ବାପା ମାନେ ଦିଅଁ। ତାହେଲେ ତାଙ୍କ ନାଁ ବାପା କଣପାଇଁ ଦିଅଁ ହେଲା?
ଦିଅଁ କାହିଁକି ହେଲା?
କାହିଁକି ଆଜ୍ଞା ତାଙ୍କ ନାଁ ଦିଅଁ?
ହଁ, ଦିଅଁ କାହିଁକି ହେଲା ଦେଉଳରେ ଯିଏ ରହିଲେ?
ଏଇଠି ବହୁତ ସୁନ୍ଦର କଥା ପଦେ ଶୁଣ।
କୁହନ୍ତୁ।
କହିବାର କଥା ନା ବାପା, ଆମ୍ଭମାନଙ୍କର କ୍ଷେତ୍ର ହେଉଛି କିଏ ସେନା ପୁରୀ କ୍ଷେତ୍ର, ଶ୍ରୀକ୍ଷେତ୍ର। ସମସ୍ତେ ବାପା ଜଗାକୁ ଦର୍ଶନ କରିବା ପାଇଁ ଭଲ ହଉ ମନ୍ଦ ହଉ, ଅଳ୍ପ ହଉ ବହୁତ ହଉ, ବା ଆଜ୍ଞା ଥରେ ଅଧେ ହଉ, ସମସ୍ତେ ଆଜ୍ଞା ଜଗାକୁ ଦର୍ଶନ କରିବାକୁ ଆମେ ଯାଉଛେ କି ନାଇଁ ବାପା? କିଏ ବାପା ମୋଟର ସାଇକେଲ ଯାନରେ ଯାଉଛି ଆଜ୍ଞା, ତା ମୋଟର ସାଇକେଲ କହୁନେ, ଇଂଲିଶ ଯୁଗ ହେଇଗଲା, ବାଇକ୍ ଶସ୍ତା ସୁନ୍ଦର ମଜବୁତ ନା ଆଜ୍ଞା, ବାଇକରେ ଯାଉଛେ। କିଏ କହୁଛି ଆଜ୍ଞା ମୋଟର ସାଇକେଲ ଆଜ୍ଞା, ଯଦି ଯାହାକୁ କହିବ ସେ ଆରେ ମୋଟର ସାଇକେଲ କୋଉଟା ପୁଣି ଅଛି କଣ, ମୁଁ ତ କାହିଁ ଜାଣିନି। ତେଣୁ ବାଇକ୍ କହିଲେ ବାପା ସମସ୍ତେ ଜାଣିବେ, ମୋଟର ସାଇକେଲ କହିଲେ ଆଜ୍ଞା କେହି ଜାଣିବେନି। ସାଇକେଲ ଆଜ୍ଞା ଏବେ ହେଇଗଲା ସାଇକେଲ। ସେତେବେଳେ ବାପା ଯଦି ସୁନୁ ଗାଡ଼ି କହିବ ଆଜ୍ଞା କେହି ଶୁଣିବେନି, କହିଲେ ସୁନୁ ଗାଡ଼ି କୋଉଟା କିରେ? ତେଣୁ ସେତେବେଳେ ବାପା ହସୁଛ କ'ଣ, ସେତେବେଳେ ସୁନୁ ଗାଡ଼ି କହୁନଥିଲେ। ଯଦି ଗୋଟେ ସାଇକେଲ ଦାଣ୍ଡରେ ଆଉଥିଲା, ଘରେ ପିଲାମାନେ ହେ ତାଙ୍କର ସୁନୁ ଗାଡ଼ି ଅଛି ରେ, ଧାଇଁ ଆସେ ଧାଇଁ ଆସେ ଦେଖିବୁ ସୁନୁ ଗାଡ଼ି।
ବିନା ତେଲରେ ଦେଖୁଥିଲା ସୁନା ଗାଡ଼ି।
ଏବେ ଆଜ୍ଞା ଆଉ ସୁନୁ ଗାଡ଼ି ନାହିଁ, ସାଇକେଲ ହେଇଗଲା। ତେଣୁ ଆଜ୍ଞା ମୋଟର ସାଇକେଲ ନାହିଁ, ବାଇକ୍ ହେଲା। ତେଣୁ ଆଜ୍ଞା ବାଇକରେ ବସି ଯେତେବେଳେ ଆଜ୍ଞା ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ବାପା ମାନେ ପହଞ୍ଚିବା ଜଗନ୍ନାଥଙ୍କୁ ଆଜ୍ଞା ଦର୍ଶନ କରିବା ପାଇଁ, ସେଠି ଆମର କିଛି ଯୁବକ ଭାଇମାନେ ଅଛନ୍ତି, କାନ୍ଧରେ ଗୋଟିଏ ଗୋଟିଏ କଳା ରଙ୍ଗର ବ୍ୟାଗ, ହାତରେ ମୋ ବାପା ଗୋଟିଏ ଗୋଟିଏ ନାଲି ବା ହଳଦିଆ ରଙ୍ଗର ରସିଦ ବହି ଧରେଇଦେବେ। ତମେ ଗଲା ମାନେ ସାଙ୍ଗେ ସାଙ୍ଗେ ଡାକିବା ଆଜ୍ଞା ବାଇକ୍ ଷ୍ଟାଣ୍ଡ।
ଇଆଡ଼େ ଆସ।
ତେଣୁ ହାତ ଧାରିକି ଡାକିଦେବେ, କହିବେ ଭାଇ କି ମଉସା ଇଆଡ଼େ।
ଆସ।
ତେଣୁ ଆଜ୍ଞା ହାତ ଠାର ଯାଇଲ ସାରା ଦେଲା, ଯାଇକି ଆଜ୍ଞା ପହଞ୍ଚିଯିବେ। ତ କହିବେ ଏଇଠି ଗାଡ଼ିଟି ରଖିଦିଅ, ଗୋଟିଏ ଟିକେଟ ଆଜ୍ଞା ରସିଦ ଧରେଇଦବ, କହିବ ଦିଅ 20। ଦେଲେ ଆଜ୍ଞା 20। ଆଉ ଟିକେ ଆଗକୁ ଯିବା। ତେଣୁ ଆଜ୍ଞା ଗୋଟାଏ ଫଳ ଇଏ ଭୋଗ ପୁଡ଼ିଆଟିଏ କିଣିବା। ଭୋଗ ପୁଡ଼ିଆଟିଏ କିଣି ସାରିବା ପରେ ନା 50 ଦିଅ, ହାତକୁ ଆଜ୍ଞା ଠାରିଦବ, କହିବ ଦିଅ, ଜାଣିବା ଆଜ୍ଞା 50 ତ ଦବ, ଆସିବା ଆଉ କ'ଣ। ଆଉ ଟିକେ ଆଜ୍ଞା ମୋବାଇଲ ଷ୍ଟାଣ୍ଡ ଭିତରକୁ ଆଜ୍ଞା ପଣ୍ଡା ମାନେ ମୋବାଇଲ ନେବେ, ତମେ ଆଜ୍ଞା କଥାରେ ନାହିଁ ନା ହଇରେ ତମେ କଲେ ଲୀଳା ଆମେ କଲେ କିଳା। ତେଣୁ ଆଜ୍ଞା ସିଏ ମୋବାଇଲ ନେବେ, ଆମେ ମୋବାଇଲ ନେଲେ ଆମ ଥିବା ପାଲ କେସ୍।
ଗେଟ୍ ମୁହଁରେ ପାସ୍ ଲେଖା ଟିକେ ନେଇପାରିବୁନି।
ତେଣୁ ମୋବାଇଲ ଆଲାଉ ନାହିଁ। ମୋବାଇଲଟି ଏଇଠି ରଖ, ଦିଅ।
5 ଟଙ୍କା ଦିଅ ଟିକେଟ।
ଦେଲେ ତ ଆଜ୍ଞା 10 କି 5 ଦବା ଆଉ କ'ଣ। ମନ୍ଦିର ଭିତରକୁ ଯିବା। ଯିବା ବେଳେ ବାପା ଯେତେବେଳେ 22 ପାହାଚ ଅତିକ୍ରମ କରି ଯାଉଥିବା, ଯିବା ସମୟରେ ଜଣେ ପଣ୍ଡା ନନା ଆଜ୍ଞା ଏଡିକି ବଡ଼ ଥାଳି, ଜବର ପିତ୍ତଳ ଥାଳି, ହାତରେ ବାପା ଜବର ବେତ, ମୁଣ୍ଡକୁ ଆଜ୍ଞା ଚିନ୍ତା କରନ୍ତୁ ବାପା ନା ଆମ ଗାଁରେ ଯଦି ଆମେ ଯାଉଛେ, ଆମ ସାଇଡରେ କିଏ ଜଣେ ଘଷି ହେଇକି ପଳଉଛି, ଆମେ ଆଜ୍ଞା ହଣା କଟା ହେଇଯାଉଛେ। ହରେ ତୁ କାହିଁକି ମୋ ଦେହରେ ଘଷି ହେଲୁ? ସେ ଆଉନି।
ବାପା।
ହଉଛି।
କିନ୍ତୁ ସେଠି ଆଜ୍ଞା ପଣ୍ଡା ନନା ଠାକୁ ଠାକୁ କରି ଜବର ଜୋର ବେତରେ ଆଜ୍ଞା ମୁଣ୍ଡକୁ ବାଡେଇ ଦେବେ, କହିଦିଅ 10, ଦିଅ 10, ଦିଅ 10।
ବାର ବଦଳରେ ପଇସା ଦେବ।
କିଏ ଆଜ୍ଞା ଯଦି ନ ଦେଇକି ଭିତରେ ପଶିକି ପଳଉଥବ, ଆମ ପୁରୀ ଭାଷା ନୁହଁ ବାପା, ପଣ୍ଡା ମାନେ ଗୋଟାଏ ଭାଷା କହନ୍ତିନି, ଏ ପେଲେଇ ପୁଅ କୁଆଡେ ଯାଉଛୁ, ଦେଇକି ଯାଉନୁ ନୁହଁ ବାପା।
ଖାଲି ଗାଳି କରିବି।
ତେଣୁ ଆଜ୍ଞା ହସୁଛ କଣ, ଯୋଉଟା ସତ କଥା ବାପା।
ତମ ପୁରୀରେ ହଉଛି।
ତେଣୁ ଆଜ୍ଞା ଏତେ ଲୋକଙ୍କ ଆଗରେ ଲଜ୍ଜା ଲାଗିବ ମୋର କି ସରେ ବାପା, 10 ଟଙ୍କିଆଟି କାଢେ ଥୋଇକି ଆଜ୍ଞା ଯିବା ମନ୍ଦିର ଭିତରକୁ। ମୁଁ ଆଜ୍ଞା ବଡ଼ ସଙ୍ଗରେ ପାଲା ଗାଉଥିଲି ଯେତେବେଳେ ଏଇ କଥାଟା କହିଲେ ଆଜ୍ଞା ପଣ୍ଡାମାନେ ସମସ୍ତେ ହସିଲେ, କହିଲେ ତମେ ଆମ ପୁରୀ ଲୋକଟି, ପୁରୀ ଲୋକ ହେଇ ଏ କଥା କହୁଛ। ମୁଁ କହିଲି ଯୋଉଟା ସତ କଥା ସତ ନା, ଆଉ ମିଛ କାହିଁକି କହିବ ବାପା?
ତମେ ତ ସେମିତି କରୁଛ।
ଆଉ ଯୋଉଟା ଠିକ କଥା ନା ଆଉ। ତେଣୁ ଆଜ୍ଞା ଦେଲେ ସେଠି 10, ମନ୍ଦିର ଭିତରକୁ ଯିବା।
ଯିବା।
ମନ୍ଦିରରେ ବାପା ଗୋଟାଏ ତାଳି ଭୋଗ ସୁହା ସଇଲା, ଦିଅ 50।
100।
ଆଉ ତ ଆଜ୍ଞା କିଛି ଆମର ପଣ୍ଡାମାନେ ଅଛନ୍ତି, ମନ୍ଦିର ଚାରିପଟ ବୁଲେଇବେ, କହିବେ ଆଜ୍ଞା ଏଇଠି ରୋଷଶାଳ, ଏଇଠୁ ରୋଷେଇ ହଉଛି, ଏଇଠି କାଠଟା ଦିଆ ହଉଛି, ଏଇଠି ନିଆଁଟା ଜଳୁଛି, ପେଜଟା ଏଇଠୁ ଆଇଲା, ଏଇ ବାଟରେ ଗଲା, ସେଇଠି ରହିଲା, ସେଇଠି ବାହାରିଲା, ସେଇଠି ପଡ଼ିଲା, ସଇଲା ଆଜ୍ଞା ଦିଅ 500।
ଦେଖେଇ ଦେଇକି 500 ଦିଅ ସବୁ ଯାକ।
ସେଇଆ ହଉନି ଆଜ୍ଞା? ତେଣୁ 500 ଦେଲେ ଘରକୁ ଆଜ୍ଞା ଆସିଲେ। ସେଠି ବାପା କିଏ କହୁଛି ନିଅ ବୋଲି?
ସେଠି ଦିଅ।
କେହି ଆଜ୍ଞା କେହି କହୁଛନ୍ତି ନିଅ ବୋଲି? ନା ଇଏ ଦିଅ ଦିଅ କହିବାରୁ ଆରେ ନାମ ତାର ଦିଅ ଯା, ଯା। ଆହା, ସଂସାରରେ ଅଛି କିଏ ଏ ଭଳିଆ? ତେଣୁ ବାପା ଖାଲି ପୁରୀ କ୍ଷେତ୍ର ନୁହଁ, ଯେତେକ ଧର୍ମ କ୍ଷେତ୍ର, ଯେତେକ ଆମ ମନ୍ଦିର ସ୍ଥାନ, ଯେତେ ମା ବିଦ୍ୟମାନ କରିଛନ୍ତି, ସମସ୍ତ କ୍ଷେତ୍ର ସ୍ଥାନ ମାନଙ୍କରେ ସବୁଠି ପୁଅ ଖାଲି ଦିଅ। ସେଥିଲାଗି ବାପା ତାଙ୍କର ନାମ ହଉଛି ଆଜ୍ଞା ଦିଅ ବୋଲି। ତାହେଲେ ଦେବତା କିଏ? କହିଲେ ଦେବତା ଆଉ ଦେଇକି ବତା, ଯିଏ ଆଜ୍ଞା କିଛି ଦିଅନ୍ତି ଆଉ ଯିଏ କିଛି ବତାନ୍ତି, ସିଏ ହଉଛନ୍ତି ବାପା ପ୍ରକୃତରେ ଚଳନ୍ତି ପ୍ରତିମା ବା ଆଜ୍ଞା ଦେବତା ଆଉ ଦେବୀ। ତାହେଲେ ସେ କିଏ ସେ? ନା ବାପା, ନା ପ୍ରକୃତରେ ଦେବତା ଆଉ ଦେବୀ ହଉଛନ୍ତି ବାପା ଆଉ ମା। କହିଲେ ଆଜ୍ଞା ଦେଉଳରେ ଦିଅ, ସେଠି ଦେବତା ନାହିଁ। ତାହେଲେ ଦେବତା କୋଉଠି ଅଛନ୍ତି? କହିଲେ ଏ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସରଗ ରାଇ ଆଉ ତାଙ୍କରି ଆଶିଷ ଥାଏ କାଶିନା। ସେଇ ବିପଦ ତରିବା ପାଇଁ ଯା, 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 ଯା। କିଏ କିରେ? କହିଲେ ବାପା ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ବାପା ଯଦି ହୁଅନ୍ତି ଆଜ୍ଞା ଦେବତା, ପୁଅ ମା ହେଲେ ଦେବୀ। ତେଣୁ ସଦା ସର୍ବଦା ପ୍ରକାଶ ବାପା ମାଙ୍କୁ ସ୍ନେହ କର, ବାପା ମାଙ୍କୁ ସମ୍ମାନ ଦିଅ, ଆଉ ବାପା ମାଙ୍କୁ ପୁଅ ପୂଜା କର। ମନ୍ଦିର ଯିବା ଆବଶ୍ୟକ ନାହିଁ, ନା ସେ ପଥର ମୂର୍ତ୍ତିଙ୍କୁ ପୂଜା କରିବା ଆବଶ୍ୟକ ନାହିଁ। ରାତି ପାହିଲେ ପ୍ରତ୍ୟେକ ଦିନ ବାପା ମାଙ୍କର ଚରଣ ତଳେ ଗୋଟାଏ ପଦ ପ୍ରମାଣୀୟ ହେ ପ୍ରଣାମ ଜଣାଇଲେ ଯେତେ ବିପଦ ଅଛି ସମସ୍ତ ବିପଦ ତୁମର ଦୂରୀଭୂତ ହେଇଯିବ। ତେଣୁ ପ୍ରକୃତରେ ତୁମର ଦେବତା ହେଉଛନ୍ତି ବାପା।
ବାପା ମା।
ତେଣୁ ଆଜ୍ଞା ବାପା ମାଙ୍କ ଠାରୁ ବଡ଼ ଦେବତା ଇଏ ସଂସାରରେ ଆଉ କେହି ନାହାନ୍ତି। ପ୍ରକାଶ ଛିଡ଼ା ହେଲ, ଆଚ୍ଛା କହିଲ, ତମକୁ ଏ ସଂସାରକୁ କିଏ ଆଣିଛି?
ଆଜ୍ଞା। ମତେ ମା ପରା ଆଣିବ କିଏ?
ମା। କିଏ?
ମୋ ବୋଉ।
ଓହୋ, ତମକୁ ଜନ୍ମ ଦେଇଛି କିଏ?
ମୋ ମା। ମା।
ମା।
ଆଜ୍ଞା।
ଆଚ୍ଛା ବାପା, ଆମ ମାନଙ୍କୁ କିଏ ଜନ୍ମ ଦେଇଛନ୍ତି ବାପା?
ଆଜ୍ଞା।
ସଂସାରକୁ କିଏ ଆଣିଛନ୍ତି?
ନୂଆ କଥା କଣ କହୁଛ?
ବାପା କିଏ ଆଣିଛନ୍ତି ଆଜ୍ଞା? ମା ତ ଆଜ୍ଞା।
ଆଉ?
ପ୍ରକାଶ, ତମର ବି ମା?
ମୋ ମା ମତେ ନର୍ସିଂ ହୋମରେ ଜନ୍ମ ଦେଇଛି।
କାଳୁ ଭାଇ ଆମର ସଂକୀର୍ତ୍ତନ ଗାୟକ। କାଳୁ ଭାଇ କହିଲ, ତମକୁ କିଏ ଆଣିଛି? ମା ତ?
ମତେ ମୋ ଭୋଟ।
ଭୁଲ।
ସମସ୍ତେ ମୋ ଭୋଟରେ ଯିବେ।
କାହା ଭୋଟରେ?
ମୋ ଭୋଟରେ ଯିବେ।
ଆରେ କଣ ପାଇଁ?
କାରଣ ମୁଁ ମୋ ମା ଯେତେବେଳେ ମତେ ଜନ୍ମ କଲା, ମୋ ବାପା ମତେ ନେଇଗଲେ, ମୋ ମାକୁ ନେଇଗଲେ ନର୍ସିଂ ହୋମକୁ।
ଇଏ ନରସିଂହା ହୋମ ନା?
ନର୍ସିଂ ହୋମ।
ଆରେ ତା ଭାଇ ହେଇଥିବ। ଆରେ ସେଟା ନର୍ସିଂ ହୋମ କହୁନୁ।
ମେଡିକାଲ ଜନ୍ମ।
ହଁ, କହିଲା ନରସିଂହା ହୋମ।
ତମେ କହୁଛ କିଏ ଜନ୍ମ କଲା? ମା ଜନ୍ମ କଲା।
କାହାକୁ?
ମୋ ଭୋଟ ଅଧିକ ହବ।
ବାପା, ଆମ ମାନଙ୍କୁ ମା ଜନ୍ମ ଦିଅନ୍ତି?
ଆଉ କିଏ?
ବାପା, ଆମକୁ ଜନ୍ମ ଦିଅନ୍ତି କିଏ ସେ?
ସେ?
କହିଲା ଆଜ୍ଞା ବାପା।
କ୍ୟାମେରା ହଉଛି।
କ୍ୟାମେରା ହଉ।
ଭୁଲ ଭାଲ ହେଇଯିବ, ବାଦ ବାଲା ସବୁ କଟିଯିବ।
ପୁଅ, ପ୍ରତ୍ୟେକ କୋଣ ଅନୁକୋଣରେ ଯେତେ ସବୁ କଳାକାର ମାନେ ଯୋଉଠି ବି ଅଛନ୍ତି, ଯେତେ କଳା ବାପା ଲୁପ୍ତ ହୋଇଯାଉଛି, କିନ୍ତୁ ଗୋଟାଏ କଥା, ଆଜି ଯଦି ପୁନର୍ବାର ଜୀବିତ କଳାକାର ମାନେ ହୁଅନ୍ତି, କେବଳ ବାପା ଚ୍ୟାନେଲ ମାଧ୍ୟମରେ। କେ ନାଇଁ ଆଜ୍ଞା, ଚ୍ୟାନେଲ ମାଧ୍ୟମରେ ଆଜ୍ଞା। ଏବେ ପୁଣି ଗଭର୍ଣ୍ଣମେଣ୍ଟ, ଆମର ସରକାର ମଧ୍ୟ ସେଇ ନିୟମ କଲେଣି। ଯେତେ ରୋଗ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଆଜ୍ଞା, ସରକାର ପାଲା ମାଧ୍ୟମରେ ଆଜ୍ଞା ଗଣ ସଚେତନ କରାଉଛନ୍ତି। ସରକାର ଯାହାକୁ ପୁଅ ହାର ମାନିଲେଣି। ତେଣୁ ଆମେମାନେ ଯଦି ଏହି ଲୋକଲୋଚନକୁ ଆସୁଛେ କେବଳ ଚ୍ୟାନେଲ ମାଧ୍ୟମରେ, ଇଏ ଚ୍ୟାନେଲ ଭାଇମାନେ କେତେ ପରିଶ୍ରମ କରି, ଆମେ ଆଜ୍ଞା ଟଙ୍କା ପାଇଁ ପରିଶ୍ରମ କରୁଛେ, କିନ୍ତୁ ଚ୍ୟାନେଲ ଭାଇମାନେ ଆମ ସାଙ୍ଗରେ ଆମ କଥା ମାନି ଆସୁଛନ୍ତି। ଇଏ ଆମର କଳାକୁ ସେମାନେ ସୁଟିଂ କରୁଛନ୍ତି, ସାରା ବିଶ୍ୱବାସୀ ଯୋଉଠି ଆଜ୍ଞା ଦେଖୁଛନ୍ତି। ଯାହା ପାଇଁ ତମେ କୋଟି କୋଟି ଟଙ୍କା ରୋଜଗାର କରୁଛ, ତମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛ। ଯୋଉଠି ଜଣେ କଳାକାର ଘରେ ବସିଛି, ଯାହାର ବାପା ଯାହାକୁ ଲୋକମାନେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଏଇ ଚ୍ୟାନେଲ ମାନ ଆଜ୍ଞା, ଚ୍ୟାନେଲ ମାଧ୍ୟମରେ ସେ ଆଜ୍ଞା ଆଗକୁ ଆସିପାରୁଛନ୍ତି। ହଁ, ତେଣୁ ଚ୍ୟାନେଲ ଭାଇମାନେ ତମକୁ ସାହାଯ୍ୟ କରୁଛନ୍ତି, ଏଇଟା ବଡ଼ କଥା। ତେଣୁ ସଂସାରକୁ ତମକୁ ଆଣିଛି କିଏ?
କିଏ ନା ମା?
ବୋଲେ ଆଜ୍ଞା।
ଆରେ ନାଇଁ, ବାପା ପରେ।
କେତେ ଲୋକ ଭୋଟ କଲେ, ମୋ ପଟେ ଅଧିକ।
କଣ?
କଣ କହିଲେ? ମା, ଯାହାକୁ ପଚାରିବ ମା, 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 ମା।
ମା ଆଜ୍ଞା ଜନ୍ମ ଦେବାର କୌଣସି କ୍ଷମତା ନାହିଁ ବାପା।
ଆଉ କିଏ ଦଉଛି?
ଜନ୍ମ ଦିଅନ୍ତି କହିଲେ ଆଜ୍ଞା ବାପା ଜନ୍ମ ଦିଅନ୍ତି।
ଏ ଭଗବାନ, ତମ କଥା କିନ୍ତୁ ଛତା ମେଣ୍ଟିଆ ହଉଛି।
କାହିଁକି?
ଏ ସମସ୍ତେ ତ କଥା ମା ଜନ୍ମ ଦେଲା, ଆପଣ ଏଠି ଆଲୋଚନା କରୁଛନ୍ତି ବାପା କେମିତି ଜନ୍ମ ଦେବ?
ଆଜ୍ଞା, ମା ଜନ୍ମ ଦେବାର କ୍ଷମତା ଅଛି ନା?
ଆଉ?
କହିବାର କଥା, ଆପଣମାନେ ସମସ୍ତେ ବାପା ଡାକ୍ତରଖାନାକୁ ଯାଇଛନ୍ତି, ମେଡିକାଲ ଯାଇଛନ୍ତି।
କଣ?
ମେଡିକାଲ ବା ଡାକ୍ତରଖାନା କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି କଣ ନା ଆଜ୍ଞା, ନାରୀ ପ୍ରସୂତିକରଣ ଲେଖା ହେଇନି ଆଜ୍ଞା? ନାରୀ ପ୍ରସୂତିକରଣ। ଯଦି ନାରୀ ଜନ୍ମ ଦେଇଥାନ୍ତା, ତାହେଲେ ତ ସେଠି ବାପା ଲେଖା ହେଇଥାନ୍ତା ନାରୀ ଜନ୍ମକରଣ। ତାହେଲେ କାହିଁକି ଆଜ୍ଞା ନାରୀ ପ୍ରସୂତିକରଣ ଲେଖା ହେଲା? କାହିଁକି ନା ଆଜ୍ଞା ନାରୀ ପ୍ରସୂତି କରିପାରେ ବାପା, ନାରୀ ଜନ୍ମ ଦେଇପାରେନି। ଜନ୍ମ ଦିଏ କିଏ ନା ଜନ୍ମ ଦିଅନ୍ତି ଆଜ୍ଞା ବାପା। ଯଦି ବାପା ଜନ୍ମ ନ ଦେଇଥାନ୍ତେ, ତାହେଲେ ବାପା ଆଜ୍ଞା ପ୍ରଥମେ ଜନ୍ମ ଦେଲେ, କହିଲେ ଆଜ୍ଞା ପ୍ରଥମେ ବାପା ଜନ୍ମ ଦେଲେ ବ୍ରହ୍ମଦତ୍ତ ବିନ୍ଦୁକୁ।
ଏ ଢିଙ୍କି, ତୁ କାଠ ହେଇଯା ରେ, ବସୁଧା ଫାଟିଯା ଗୋଡି ମାଟି।
ଆରେ ବସ, କହିଲା ଢିଙ୍କିଟା କାଠ ହେଇଯା।
ମିଛ।
ବାପା, ଢିଙ୍କିଟା କାଠରେ ତିଆରି ନୁହଁ, ଆଉ କୋଉଥିରେ ତିଆରି?
ବସୁଧା ଫାଟି ଗାଁ କରିଯା, ଗୋଡି ମାଟି ହେଇକି ବସି ଯାଏ।
ଆରେ ବସୁଧାଟା ଗୋଡି ମାଟି ନୁହଁ, ଆଉ କୋଉଥିରେ ତିଆରି କିରେ ପ୍ରକାଶ?
କଥାବାର୍ତ୍ତା କରୁଛ।
କଣ?
ମା ଜନ୍ମ ଦେବନି, ମା ପ୍ରସ୍ତୁତି କରିବ, ବାପା ଜନ୍ମ କରିବ।
ବାପା ଜନ୍ମ ଦିଅନ୍ତି, ପ୍ରଥମତଃ ବାପା ଦିଅନ୍ତି। ମୋ ବାପା ମାନେ ଆଜ୍ଞା ବ୍ରହ୍ମଦତ୍ତ ବିନ୍ଦୁକୁ ଜନ୍ମ। ଯଦି ଆଜ୍ଞା ବାପା ପ୍ରଥମେ ବ୍ରହ୍ମଦତ୍ତ ବିନ୍ଦୁ ନ ଦେଇଥାନ୍ତେ ଆଜ୍ଞା, ମା କଣ ଆସିଲା ବେଳେ ତା ଘରୁ ଆଣିକି ଆଇଥିଲା କି ନାଇଁ ବାପା? ତେଣୁ ଜନ୍ମ ଦିଅନ୍ତି ଆଜ୍ଞା ବାପା। ଆମେ ପ୍ରତ୍ୟେକ କଥାରେ କଥା ହଉନାହିଁ ଆଜ୍ଞା, ଭଲ ହଉ ମନ୍ଦ ହଉ, ରାଗ ହଉ ରୁଷା ହଉ, ଥଟ୍ଟା ହଉ କି ମଜା ହଉ, ସମସ୍ତେ ଆଜ୍ଞା ସାଙ୍ଗସାଥି ମେଳରେ ବସିଥିବେ, ଯଦି କଣ ପଦେ କଥା ପଡୁଥିବ, ସାଙ୍ଗେ ସାଙ୍ଗେ ଗୋଟେ ଦେଖେ, ମୁଁ ଯଦି ପ୍ରକୃତରେ ବୋପାର ପିଲା ହେଇଥିବି, ଦେଖ ତୋ ପାଖକୁ ଆଉ ଆସିବିନି। ଆମେ କହୁନା ଆଜ୍ଞା? କିଏ ଆଜ୍ଞା କହୁଛି ମାର ପିଲା ବୋଲି?
ବାପର ପିଲା।
ତାହେଲେ ବାପା ପିଲା କାହିଁ କହୁଛେ?
ମାର ପିଲା କାହିଁ?
ମା ତ ଜନ୍ମ ଦେଲା, ବାପା ପିଲା କାହିଁ କହୁଛେ?
ଟିକେ କଥା ରାଗ ରୁଷା ହେଇଗଲେ ବାପା ନାଁ ଧର।
ତେଣୁ ଆଜ୍ଞା ବାପା ଜନ୍ମ ଦିଅନ୍ତିନି, ଜନ୍ମ ଦିଅନ୍ତି ଆଜ୍ଞା ମା ଜନ୍ମ ଦିଅନ୍ତିନି, ଜନ୍ମ ଦିଅନ୍ତି ଆଜ୍ଞା ବାପା। ବାପା ହଉଛନ୍ତି ପ୍ରକୃତରେ ଦେବତା। ଦେଇକି ବତା ବାପା ଦେଲେ। ବତେଇଲା କିଏ ନା ମା ଆଜ୍ଞା ବତେଇଲା। କଣ ବତେଇଲା ନା ଏଇଥିପାଇଁ ଗୋଟାଏ ପଦ ପ୍ରମାଣ କରନ୍ତି ଆମର ଗୁରୁ ନାନକ କହନ୍ତି। କଣ କହିଲେ?